ଦେଶର ପ୍ରତିରକ୍ଷା କ୍ଷେତ୍ରରେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି ଡିଆରଡିଓ। ବିଶେଷ କରି ମିସାଇଲଠୁ ଆରମ୍ଭ କରି ପ୍ରତିରକ୍ଷା ସମ୍ବନ୍ଧୀୟ ଅଧିକାଂଶ ଯନ୍ତ୍ରାଂଶର ଦାୟିତ୍ୱ ଡିଆରଡିଓ ଉପରେ ଅଛି। ଏମିତିକି ସ୍ୱଦେଶୀ ଜ୍ଞାନକୌଶଳରେ ହେଲିକପ୍ଟର ବି ତିଆରି କଲେଣି ଡିଆରଡିଓର ବୈଜ୍ଞାନିକ। ଏଥର ସାଧାରଣତନ୍ତ୍ର ଦିବସ ପରେଡରେ ଡିଆରଡିଓର ପ୍ରଜ୍ଞାପନ ମେଢ଼କୁ ନେଇ ଲାଗି ରହିଛି ଚର୍ଚ୍ଚା। ଏନେଇ ଡିଆରଡିଓର ଡିଜି ଓଡ଼ିଆ ବୈଜ୍ଞାନିକ ଡକ୍ଟର ବିନୟ କୁମାର ଦାସଙ୍କ ସହ ଅଧିକ ଆଲୋଚନା କରୁଛନ୍ତି ଆମ ପ୍ରତିନିଧି ଶଙ୍କର ଆନନ୍ଦ।
हमारे साथ में डीआरडीओ के ऑफिसर दास सर हैं। सर, मैं आपसे समझना चाहूँगा कि किस तरह से डीआरडीओ की झांकी है वो आप लोग प्रदर्शित कर रहे हैं।
ନମସ୍କାର, ମୋ ନାଁ ବିନୟ କୁମାର ଦାସ। ଓଡ଼ିଶାର ହେଇଥିବାରୁ ନିଜକୁ ବହୁତ ଗର୍ବ ଅନୁଭବ କରୁଛି। ଆଜି ଜଗନ୍ନାଥଙ୍କ କୃପାରୁ ମୁଁ ଡାଇରେକ୍ଟର ଜେନେରାଲ ପୋଷ୍ଟରେ ଅଛି ଡିଆରଡିଓ ଇଲେକ୍ଟ୍ରୋନିକ୍ସ କ୍ଲଷ୍ଟରର। ଏଥର ସାଧାରଣତନ୍ତ୍ର ଦିବସରେ ଆମେ ଡିଆରଡିଓ ତରଫରୁ ଜଳ, ସ୍ଥଳ, ଆକାଶ ତିନିଟା କ୍ଷେତ୍ରରେ ଆମେ କେମିତି ଆମର ରାଜ ଦେଖାଉଛୁ, କେମିତି ଆମର ଦେଶକୁ ରକ୍ଷା କରୁଛୁ, ଏଥିପାଇଁ ଆମେମାନେ ସବୁ ସିଷ୍ଟମ ସେଠି ଦେଖାଉଛୁ। ଆଉ ଆଗରୁ ଆମେ ଯେଉଁ ଛୋଟ ଛୋଟ ଚିପ୍ସରୁ ନେଇକି ୱାଫର୍ସ ପର୍ଯ୍ୟନ୍ତ ଇମ୍ପୋର୍ଟ କରୁଥିଲୁ, ଡିଟେକ୍ଟର ଇମ୍ପୋର୍ଟ କରୁଥିଲୁ, ଆଜିକା ଦିନରେ ଡିଆରଡିଓର ରକ୍ଷା କୌଶଳ ଗବେଷଣା ଦ୍ୱାରା ଆମେ ସମସ୍ତେ ସେଇଭଳିଆ ଚିପ୍ସ ନିଜ ଲ୍ୟାବ୍ରେ ତିଆରି କରିପାରୁଛୁ। କେବଳ ସେତିକି ନୁହେଁ ଆଜ୍ଞା, ତାକୁ ନେଇ ସିଷ୍ଟମ୍ସ ବନେଇବା, କ୍ୟାମେରା ବନେଇବା, ରାଡାର ବନେଇବା। ଆଜି ଆମ ରାଡାର ବାହାରେ ଏତେ ଆଦୃତ ହେଉଛି ଯେ ଫରେନ୍ କଣ୍ଟ୍ରିଜ ଆମଠୁ ଇମ୍ପୋର୍ଟ କରୁଛନ୍ତି। Reversal of economy has started. ତେଣୁ ସେଇ ହିସାବରେ ଆମେ ଯେଉଁ ସିଷ୍ଟମ୍ସ ବନାଉଛୁ, ତା ଦ୍ୱାରା ଆମେ ଆଜି ଏଠି ଦେଖାଉଛୁ ଯେ ଆଣ୍ଟି ଡ୍ରୋନ୍ ସିଷ୍ଟମ ହେଲା, quick reaction surface to air missiles ହେଲା, ଆକାଶ ଏନଜି ମିସାଇଲ୍ସ ହେଲା, ଏ ସବୁ ମିସାଇଲ୍ସ କେମିତି ଆମକୁ ରକ୍ଷା କରୁଛନ୍ତି। ଏବଂ ତାଙ୍କୁ ରକ୍ଷା କରିବା ପାଇଁ ଆମକୁ ପ୍ରଥମେ ଆକାଶରୁ ଯେଉଁ ଆମର ୟୁଏଭିସ୍ ଅଛି, ତାପସ, ରୁସ୍ତମ ବା ଆମର ଯେଉଁ AWNC mark 1 ରହୁଛି, ଏମାନେ କେମିତି ଆମକୁ ଆସମାନରୁ ଆମକୁ ବଞ୍ଚଉଛନ୍ତି ଯେ ଆମର ଡାଟା ସବୁ କଲେକ୍ଟ କରୁଛନ୍ତି ଗ୍ରାଉଣ୍ଡ ଷ୍ଟେସନ୍ସରୁ ଏବଂ କମ୍ୟୁନିକେସନ ସର୍କିଟ୍ସ ଦ୍ୱାରା ଆମ ସିଷ୍ଟମ୍ସକୁ ଦେଉଛନ୍ତି। ଏବଂ କଣ୍ଟ୍ରୋଲ ସିଷ୍ଟମ୍ସରୁ ଆମେ ଡିଜାଇନ୍ କରୁଛୁ ଯେ କେଉଁ ଜାଗାକୁ ମିସାଇଲ୍ ଦେବା ପାଇଁ ପଡ଼ିବ, କେଉଁଠି ଲେଜର ବିମ୍ ଦ୍ୱାରା ଡେଷ୍ଟ୍ରକ୍ଟ କରିବାକୁ ପଡ଼ିବ, କେଉଁଠି ହାଇ ପାୱାର ମାଇକ୍ରୋୱେଭ୍ରେ ଡେଷ୍ଟ୍ରକ୍ଟ କରିବା ପାଇଁ ପଡ଼ିବ। ଏ ତିନିଟା କ୍ଷେତ୍ରରେ ଆଜି ଡିଆରଡିଓ ବହୁତ ଆଗକୁ ଯାଇପାରିଛି। ମୋ ସହିତ ହଜାର ହଜାର ବୈଜ୍ଞାନିକ କାମ କରୁଛନ୍ତି। ନିଜକୁ ବହୁତ ଭାଗ୍ୟବାନ ମନେ କରୁଛି ଯେ ଆମେ ସମସ୍ତେ ମିଶି ଈଶ୍ୱରଙ୍କ କୃପାରୁ ଦେଶକୁ ରକ୍ଷା କରିବା ପାଇଁ ଆମ ଇଣ୍ଡଷ୍ଟ୍ରିଜ୍, ଏକାଡେମିକ୍ ଇନଷ୍ଟିଟ୍ୟୁସନ୍ସ ଆଉ ଡିଆରଡିଓ ଏକାଠି ମିଶିକି ଆମେ ଆତ୍ମନିର୍ଭର ଭାରତ ପାଇଁ ପ୍ରତ୍ୟେକଟି ଜିନିଷ ଏଇ ଦେଶରେ ବନାଉଛୁ ଏବଂ ଏଇ ଦେଶର ରକ୍ଷା କରୁଛୁ। ସେଥିପାଇଁ ଆମେ ଗର୍ବିତ।
आत्मनिर्भर भारत श्रेष्ठ भारत को डीआरडीओ के झांकी में विशेष तौर पर देखा जा सकता है। वीडियो जर्नलिस्ट सोनू मंडल के साथ शंकर आनंद, न्यूज़ 18 दिल्ली।